ମାଙ୍କ ଆଶୀର୍ବାଦ ହେବା ହେତୁ ଆମେ ଆଇଛୁ। ଧୀରେ ଧୀରେ ଆଗକେ ଯିବାକେ ପଡବା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆର ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ମାନ ଧରିଲୁ ଖାକେ, ଜନ୍ମ କରି ମତେ ମାନ ଧରିଲୁ ଖାକେ, ଇଟା ତୋର ବିଡ଼ମ୍ବନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆଗୋ ଛଡ଼ ଗୋଟି ପୁତ୍ର ମା ଜନମ କଲୁ, ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ମାଗୋ, ଉଦ୍ଗାରି ଦେଲୁ। ଛଡ଼ ଗୋଟି ପୁତ୍ର ମା ଜନମ କଲୁ ଗତି, ଜନମ କଲୁ। ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ମାଗୋ, ଉଦ୍ଗାରି ଦେଲୁ। ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ। ଆରେ ଯଶୋଦାକୁ ଦେଲୁ ସିନା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଆରେ ତୁଇ ହିଁ ଜନ୍ମ କଲୁ ବଲି ଗୋ ମାତ, ହେ କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ତୁଇ ହିଁ ଜନ୍ମ କଲୁ ବଲି ଗୋ ମାତା, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ସେ ମା ପାଦର ଧୂଳି ମୋର ମୁଣ୍ଡେ ହେଉ ଗୁଲି, ସେ ମା ପାଦର ଧୂଳି ମୋର ମୁଣ୍ଡେ ହେଉ ଗୁଲି। ଏ ବିପିନ ରଗି ଭାବନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଇଟା ହଉଛେ କଲିଯୁଗ। ସତ୍ କହେଲେ ସତ୍ୟାନାଶ ଆର୍ ଅସତ୍ କଥା କହିବୁ ବୋଲେ ବୈକୁଣ୍ଠେ ବାସ। ସତର କିଏ ସାଥ ନି ଦିଅନ୍ ଆର୍ ଅସତ୍ ସବେ ସାଥ ଦେସନ୍। ବାବୁରେ, ଇଟା ହଉଛେ କଲିଯୁଗ। ଏଇ କଲିଯୁଗରେ କେନ୍ତା ହିସାବେ ଚଲବା ବାବୁ? ଆରେ ସେ ସତ୍ୟ ଯୁଗରେ ଚାରି ପାଦ ସତ୍ୟ ଥିବା ହେତୁ ସତ୍ୟ ଯୁଗ ହେଇଥିଲା। ବାବୁରେ, ତେଣୁ କରି ଚାରି ଅକ୍ଷରେ ବିଭକ୍ତ।
ହଁ, ହଁ।
ଦାନବ ବି, ଭକ୍ତ ବି, ଭଗବାନ ବି।
ବେଶ।
ବାବୁରେ, ତେଣୁ କରି ସେ ସତ୍ୟ ଯୁଗରେ ନରସିଂହ ଚାରି ଅକ୍ଷର।
ଆଚ୍ଛା।
ହଁ। ବାବୁରେ, ସେଇ ଦାନବର ନାମ ହିରଣ୍ୟାକ୍ଷ, ଚାରିଟା ଅକ୍ଷର। ସେଇ ମୋର ଭକ୍ତର ନାମ ହେଲା ପ୍ରହ୍ଲାଦ, ଚାରିଟା ଅକ୍ଷର। ବାବୁରେ, ତେଣୁକରି ସତ୍ୟ ଯୁଗରେ ଚାରି ପାଦ ସତ୍ୟ ଥିବା ହେତୁ ସତ୍ୟ ଯୁଗ ହେଇଥିଲା। ପୁଣି ଏକ ପାଦ ଲୁପ୍ତ ହେବା ହେତୁ ତ୍ରେତୟା ଯୁଗ ହେଲା। ଶ୍ରୀରାମ ତିନିଟା ଅକ୍ଷର। ବାବୁରେ, ତେଣୁକରି ଭକ୍ତର ନାମ ହେଲା ହନୁମାନ। ହଁ ବାବୁରେ, ଦାନବର ନାମ ହେଲା ଏ ରାବଣ। ତେଣୁକରି ତ୍ରେତୟା ଯୁଗରେ ତିନି ପାଦ ସତ ଏବଂ ଏକ ପାଦ ମିଛ। ବାବୁରେ, ତେଣୁକରି ଦ୍ୱାପର ଯୁଗରେ ଦୁଇ ପାଦ ସତ୍ୟ ଏବଂ ଦୁଇ ପାଦ ମିଛ ହେଲା। ତେଣୁକରି କୃଷ୍ଣ ଭକ୍ତର ନାମ ହେଲା ଯେ ବାବୁରେ ରାଧା। ଆରେ ତେଣୁକରି ଦାନବରଙ୍କର ନାମ ହେଲା ଯେ କଂସ। ବାବୁ, ତେଣୁକରି ଏହି କଳି ଯୁଗରେ ତିନି ପାଦ ମିଛ, ଏକ ପାଦ ସତ। ସେତେବେଳେ ପ୍ରତ୍ୟେକ ଦେବୀ ମନ୍ଦିରକେ ଦେଖିବୁ, ଦେବୀ ମାନେ ଗୁଡେ ଏନ୍ତା ଗୁଟେ ରଖିଦେଇକି ଟେକି ଦେଇଥିସନ୍। ବାବୁରେ, ତୁଇ ଅସତ କଥା ଯଦି 100 ପଦଲ ମାଲୁ ବୋଲେ ପଦେ ନ ସେଥିରେ ସତ କଥା କହୁଥିବୁ। କାଥି ଲାଗି? ତୋର ରୁବାବ ରଖବାର ଲାଗି।
ହଁ ତ।
ବାବୁରେ, ତେଣୁ କରି ଆମେ ଆଗକେ ଯିବାକେ ପଡବା।
ଚାଲ ଚାଲ। ଚାଲ ପିଲା।
ଏ ମନ ଜାନି ତାର ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାର ଇଟା ଦୁଇ ଦିନିଆ ଖେଲ ଘର। ଆରେ ମୁଇଁ ମୁଇଁ ବୋଲି ଜନେ ଦେଖେଗି ହେଉଛୁ ରେ, ଫୁଟାନି ମାରୁଛୁ ରେ, ଭାବୁକା ମାରୁଛୁ। ବାବୁରେ, ଆରେ ମୁଇଁ ବୋଲିକିରି ଦେଖେଇନି ହେବୁ। ଅତି ଗର୍ବ ହେତୁ ଲଙ୍କା ନାଶ ଗଲା। ଅତି ଦାନବ ଦେବା ହେତୁ ବଳି ପାତାଳେ ପଶିଲା। ବାବୁରେ, ତେଣୁ କରି ଅତି ଯଦି ବଫୁ ଅଛେ ବୋଲେ ପାଞ୍ଚ ଲୋକକେ ପିଟି ଦେଇ ବୋଲି ନି ଭାବିଥିବୁ। ହଁ, ତତେ ବି କୁଟବାର ଲାଗି 10 ଜଣ ସିଆଡେ ବାହାରୁଥିବେ।
କେଡ଼କିଟା ବାହାରି ଯିବାରେ।
ବାବୁରେ, ଧନ ଅଛେ ବୋଲି ଧନର ଗର୍ବ ଦେଖଉଛୁ। ହେ ଧନ କେତେ ଦିନ ରହିବା?
ବେଶୀ ନାଇଁ, ଅଢ଼େଇ ଦିନ ବି ନାଇଁ ଯାଏ।
ସକାଳୁ ଯେନ୍ ଆମେ ବାହାରୁଛୁ, ବେଲବୁଡ଼ାକେ ଯେନ୍ ଘରକେ ଢୁକୁଛୁ, ସେ ଗୁଟେ ଚିନ୍ତା କରିଥିବା ଯେ ବେଲବୁଡ଼ାକେ ମୁଇଁ କେନ୍ତା କରି ଘରକେ ଯିମି। ଆର୍ କ ଦିନ ନାଇଁ, ଆର୍ କ ଦିନ ମୁଇଁ ସେ କାମ କରିବି ବୋଲେ ନି ଭାବିଥିବୁ। ବର୍ତ୍ତମାନ ଯେନ୍ଟା ଯେନ୍ ମୁହୂର୍ତ୍ତରେ ହେଲା ସେ କାମ କରବୁ। କେନ୍ତା ବେଲେ ଆର୍ କ ଦିନ ବଞ୍ଚିଥିଲେ ତ ତୁଇ କାନ ସୁଧରେ ଯାଇଥିବୁ, ହେଲା ପଜାରୁ ଠୁକି ଦେବା ତତେ ନେଇକରି ଏକେବାରେ ବେଲବୁଡ଼ା ତୋର କାଲକେ ସ୍ୱପ୍ନଟା ଚୁନା ହେଇଯିବା।
ପରଛା ଗଲୁ।
ବାବୁରେ, ତେଣୁ କରି ଜୀବନ, ଯୌବନ ଆର ଧନ ଏଇ ତିନିଟା ଜିନିଷରେ ଗ୍ୟାରେଣ୍ଟି ନାଇଁ ନ।
ନାଇଁ ନା ବାह।
ଏଟା କପଡ଼ା ଦୁକାନ ନୁହେଁ ଯେ ଟିକେ ଟାଇଟ ହେଲା ଯେ ଢିଲାଟା ଯିମି ଆନମି ବୋଲବୁ ଆର୍ ଫିରେଇ ଦେବୁ।
ଫିରେଇ ନେଇ ଦେବୁ।
ବାବୁରେ, ଏ ମନ ଜାନି ତାର ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାର ଇଟା ଦୁଇ ଦିନିଆ ଖେଲ ଘର। ଏ ମନ ଜାନି ତାର ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାର ଇଟା ଦୁଇ ଦିନିଆ ଖେଲ ଘର। ମୁଇଁ ମୁଇଁ ବଲି ଦେଖାଗି ଯାଉଛୁ ରେ, ଭାଉକା ମାରୁଛୁ ରେ, ଫୁଟାନି ମାରୁଛୁ। ଏଦିନେ ଭାଙ୍ଗି ଯିବା ତୋର ଗେଲ ରେ, ଗେଲ ରେ ଗେଲ। ଏ ମନ ଜାନି ତାର ଇଟା ମିଛ ମାୟାର ସଂସାର। ଏ ମନ ଜାନି ତାର ଇଟା ଦୁଇ ଦିନିଆ ଖେଲ ଘର। ବାବୁରେ, ଆସିଛୁ ଏକେଲା ରେ ଯିବୁ ଏକେଲା, ମା ବାପା ଭାଗି ବହନ ଅଚଣ, ତୋର କିହେ ନେଇ ସଖାରେ ପରା। ମଣିଷ ଜନମରେ ପାନିର ଫୁଟୁକା ମନେ ରଖିଥା, ଫଟକରା ଫାଟି ଗଲେ ରେ ପାଗଲାଇ ମାଟି ମିଶି ଯିବୁ ଜାନିଥା। ବାବୁରେ, ମନୁଷ୍ୟ ଜୀବନ ଗୋଟେ ପାନ ଫୁଟକା ସାଙ୍ଗେ ସମାନଟା।
ଓ ହଁ ପିଲା।
ପାନ୍ ଯଦି ବର୍ଷୁଥିବ ହେଲେ ଫୁଟକା ହେଇକିରି ଯାଉଥିସି, ଅଧା ଦୂରେ ଫାଟି ଯାସି ଯେନ୍ତା।
ହଁ।
ମନୁଷ ବି ଗଲା ସୁରେ କେନେ ମରିଯିବୁ ଯେ ଆର୍ ପତା
ସୋର ବି ନାଇଁ ମିଲେ। ହଁ ବୁଆ।
ଆସିଛୁ ଏକଲା ଯିବୁ ରେ, ଏକଲା ଯିବୁ ରେ ନଙ୍ଗଳା ହୋଇ।
ହଁ।
ଯେନ୍ତା ମା ଗର୍ଭରୁ ଉଲଗ୍ନ ହେଇକିରି ଜନ୍ମ ହେଇଛୁ, ମଲା ବେଲକେ ହେନ୍ତା ଉଲଗ୍ନ କରିକି ନେଇକି ତୋତେ ପୁଡ଼ାବେ।
କିଛି ନାଇଁ ଦିଅ।
କି ମୋର ବୁଆ ରଖିଦେଇଥିଲା ଏତ୍କି ସମ୍ପତ୍ତି ଗା, ଇ ମୋର ବୁଆକେ ଦେସି ଗା ହାର କି ମାଲି ଗୁଟେ ବସନ ଭାଲ।
ବୁଆ ହିଟା।
ଉଲ୍ଟି ଯଦି ବେକେ ପିନ୍ଧିଥିବ ବେଲେ, ତାର ବହ ଆଗୋ ହେ ବେକଟା ହିଟା ତ ବେଲେ।
ଓଇ। ଜଲଦି ହିଟ ବଲବା।
ହେଁ? ବାବୁରେ, ବିପିନ ବୋଲୁଛେ, ଜାନିଥା ରେ ମନ, ଶୁଣୁଥା ରେ ମନ, ତୁଇ ଗଣୁଥା ରେ ମନ। ଏ ଦିନେ ଭାଙ୍ଗି ଯିବା ତୋର ଗେଲ ରେ, ଗେଲ ରେ, ଗେଲ। ଏ ମନ ଜାନିଥା ରେ ଇଟା ମିଛ ମାୟାର ସଂସାର। ଏ ମନ ଜାନିଥା ରେ ଇଟା ଦୁଇ ଦିନିଆ ଖେଲ ଘର। ବାବୁରେ, ଆମେ ଧୀରେ ଧୀରେ ଆଗକେ ଯିବା ଘନୁ। ଗୁରୁଙ୍କ ଏବଂ ପରିଚୟ ଟିକେ ନେଇଦେଲେ ସେ କଳାକାରର କିଛି ମୂଲ୍ୟ ନେଇ ବାବୁ। ପ୍ରଥମରେ ଗୁରୁ ଏବଂ ଦ୍ୱିତୀୟରେ ବେଦ। ବାବୁରେ, ଆହା ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ। ଆହେ କହୁଅଛି ଏବେ ମୋର ଗୁରୁଙ୍କ ନାମ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ। କହୁଅଛି ଏବେ ମୋର ଗୁରୁଙ୍କ ନାମ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ। ଏ କହୁଅଛି ଏବେ ମୋର ଗୁରୁଙ୍କ ନାମ। ଗଣେଶ୍ୱର ଗୁରୁ ପୁରୁଣା ପାଣି ତାଙ୍କର ଘର। ଗୌଡ଼ କୁଲରେ ଗୁରୁ ଜନ୍ମ ଏ ତାଙ୍କର। ଦ୍ୱିତୀୟ ଗୁରୁ ଯେ ରସିକ ସାହୁ ମୋର। ମହଦାରେ ତାଙ୍କର ଘର ଏ ସୁଜ୍ଞନର। ତୃତୀୟ ଗୁରୁ ଯେ ଅର୍ଜୁନପୁରେ ତାଙ୍କର ଘର, ଅର୍ଜୁନପୁରେ ତାଙ୍କର ଘର। ବିପିନ ଜାଲ ବଲି ହୋ ନାମଟି ତାଙ୍କର, ବିପିନ ଜାଲ ବଲି ହୋ ନାମଟି ତାଙ୍କର। ନାମ ମୋର କୁନା ଆଗେ କହୁଛି ଶୁଣ, ଗୌଡ଼ କୁଲରେ ବି କଲା ଜନମ। ନାମ ମୋର କୁନା ଆଗେ କହୁଛି ଶୁଣ, ଗୌଡ଼ କୁଲରେ ବି କଲା ଜନମ। ପୁରୁଣା ପାଣିରେ ଆଗେ ମୋର ଜନମ, ଆହା ମୋର ଜନମ। ଦୋଷ ଥିଲେ କ୍ଷମା କର ଆହେ ସାଧୁ ଜ୍ଞାନ, ଦୋଷ ଥିଲେ କ୍ଷମା କର ଆହେ ସାଧୁ ଜ୍ଞାନ। ଆଜ୍ଞା, ପୋଷ୍ଟ ମୋର ଦୁବୁଲା ଯେ ଥାନା ତରଭା, ପୋଷ୍ଟ ମୋର ଦୁବୁଲା ଯେ ଥାନା ତରଭା, ଆହା ଥାନା ତରଭା। ଜିଲ୍ଲା ମୋର ସୋନପୁର କହିଲି ପରା, ଆହା କହିଲି ପରା। ଅବିଶ୍ୱାସ ହେଲେ ଯାଇ ବୁଲି ଆସିବ, ଯାଇ ବୁଲି ଆସିବ। ଏତେନେ କାନୁ ମନରୁ ବିଶ୍ୱାସ ଯିବ, ଏତେନେ କାନୁ ମନରୁ ବିଶ୍ୱାସ ଯିବ। ଏହିପରି ଭାବେ ମୋର ଜାତକ ନାମ ସଭା ମଧ୍ୟେ କହିଦେଲି ହେ ସୁଜ୍ଞଜନ।
ଏହି କରି ସତେ ମୋର ଗୁରୁଙ୍କ ନାମ। ଏ ସଭା ମଧ୍ୟେ କହିଦେଲି ଏ ସାଧୁ ଜ୍ଞାନ। ହରି ହେ ଶୁକଦେବଙ୍କୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ। ଏ ଶୁକ କହୁଛନ୍ତି ଶୁଣ ରାଜନ, ଏ ଶୁକ କହୁଛନ୍ତି ଶୁଣ ରାଜନ। ଆରେ ଏକ ଦିବସରେ ନନ୍ଦ ନନ୍ଦନ ଯେ ନିଜ ପୁର ପଳଙ୍କରେ। ଆରେ ଭାବନ୍ତି ଶ୍ରୀହରି ସେ ରାଇ କିଶୋରୀ ନାରାୟଣ ନାରାୟଣ ହେ। ଆଜି ହେବ ପ୍ରଥମ ମିଲନ ଦିନ ବନ୍ଧୁ ହେ। ବାବୁରେ, କାଣା ହେଇଛେ ଜାନିଛ କାଏଁ? ଆଜି ଯମୁନା କୂଳରେ କଦମ୍ବ ମୂଳରେ ମୋର ମାଇ ହରକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
କେନ୍ତା ଲାଗୁଛେ ବୁଆ?
କେନ୍ତା ଲାଗୁଛେ ବୋଲଛ?
ହେ!
ସଖା। ଆରେ ଡାଲି ଡାଲି ଯମୁନା ନା ଜାନା। ହେ ରାଧାର ଲାଗି ଛାଡ଼ି ଦେଲି ନ ଖାନା ପିନା। ଦିଲକେ କଲା ମୋର ଚୋରି ଚୋରି ହୈ। ଆରେ ଗୋପ ରାଇ କିଶୋରୀ। ବାବୁରେ, ଦିଲକେ କଲା ମୋର ଚୋରି ଚୋରି।